ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକି ମୁଁ ଭଲରେ ଅଛି। ଆଉ ଆମର ଘରେ ଏବେ ମେମ୍ବର ଫୁଲ୍ ଅଛନ୍ତି। ପୁରା ଘରେ ମେମ୍ବର ଫୁଲ୍ ଥିବାରୁ ମଜାମସ୍ତି ବି ଜୋର ଚାଲିଛି। ସକାଳୁ ସକାଳୁ ତିନି ଭଉଣୀ ଯାକ ଉଠିକି ବାହାରେ ଖଟି କଲେଣି ଯାଇକି। ଆଉ ଚାଲନ୍ତୁ ଦେଖିବା କୁନୁ କ'ଣ କରୁଛନ୍ତି। କୁନୁ ସକାଳୁ ସକାଳୁ ଉଠି ପଡ଼ିଛନ୍ତି ଆଜି। ସକାଳୁ ସକାଳୁ ଉଠିକି ଏବେ ଝାଡ଼ୁ ମାରୁଛନ୍ତି, କିନ୍ତୁ ସକାଳୁ ଉଠିଛନ୍ତି, କିନ୍ତୁ ଏବେ ଝାଡ଼ୁ ମାରୁଛନ୍ତି। ଦେଖନ୍ତୁ କ'ଣ କରୁଥିଲେ କେଜାଣି, ମୁଁ ଜାଣିନି। ଆଉ ବୋଉ ତାଙ୍କର ସକାଳୁ ଉଠି ପାନ ଖିଲେ ଖାଇ ଦେଇକିନି ପୁରା ଏଠି ତାଙ୍କର ବୁଲୁଛନ୍ତି ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଆଉ ଆମ ଗେଲି ହେରିକା ତ ଖେଳୁଛନ୍ତି ଆଉ ସକାଳୁ, ଆଉ ତାଙ୍କର କିଛି କାମ ନାହିଁ। ସକାଳୁ ସକାଳୁ ନନ୍ଦିନୀ ଆମର ଆଳୁ କାଟିଲେଣି, ପଖାଳ ଖାଇବି ବୋଲି, ଆଳୁ ଭଜା ପଖାଳ ଭାତ। ଆଉ ଏଠି ଆମର ଗେଲି ଟାଣୁଛନ୍ତି ସୋନୁଙ୍କ ଗୋଡ଼। ଗେଲି ଟାଣୁଛି ସୋନୁର ଗୋଡ଼, ପୁରା ବହୁତ ଖୁସି ହେଇଯାଉଛି ଟାଣିକି। ଆଉ ବୋଉ ତାଙ୍କର ବଇଛନ୍ତି ଏଠି। ଆଉ କୁନୁ ଆମର ଗେଲିଙ୍କ ପାଇଁ ଖାଇବା ରେଡି କରୁଛନ୍ତି। ଏଇ ମୁଁ ଯାଉଛି ଦୋକାନ, ମୁଁ ଯାଉଛି ଏବେ ଦୋକାନ ଯିବି। ଏଇ ମାମା ଟିକେ ଟାଣିଲ ଦେଇ ଗୋଡ଼। ଏ ଦେଖ ଦେଖ ଦେଖ, ଗେଲି କେମିତି ଟାଣିବ ଗୋଡ଼, ଧରିକି ବୁଲଉଛି ତାକୁ। ଏଇ ଟାଣିଲା, ଏଇ ଗେଲି ଟାଣୁଛି ସୋନୁର ଗୋଡ଼।
ସକାଳରେ ଖାଇବା ପିଇବା ସରିଯାଇଛି। ମୋ ଝିଅ ବସିକି ରସୁଣ ଅଦା ଛଡ଼େଇଲେଣି। ତ ଆଜି ଗୋଟେ ସ୍ପେଶିଆଲ ଆଇଟମ୍ ହବ। ବୋଉ ତାଙ୍କର ଖାଇକି ପୁରା ଚେକା ବାଲି ବସିଗଲେ, ପାନ ଏବେ ଖିଲେ ଚଢ଼େଇ ଦେବେ। ଏ ଗେଲି ବାବା ବି ଆସି ପହଞ୍ଚି ଗଲେ। ଗେଲି ଅଧା ବାଟ ପଳାଇଥିଲେ। ଗେଲି ବାବା କ'ଣ ଆଣିକି ଆସିଛନ୍ତି? ଗେଲି ବାବା କ'ଣ ଆଣିଛ?
ଦେଖିବ ଆଉ।
ଦେଖିବ ଆପଣମାନେ ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ କ'ଣ ଆସିଛି। ସମସ୍ତେ ଖାଇସାରିଛନ୍ତି, ଗେଲି ବାବା ଆସିକି ପହଞ୍ଚି ଯାଇଛନ୍ତି। ପଖାଳ ଭାତ, ଶାଗ ଭଜା ଆଉ ମିକ୍ସଚର ଖାଇବୁ ଆମେ ଦି ଜଣ। ଗେଲି ବାବା ବହୁତ ଦିନ ହେଲା ସକାଳୁ ପଖାଳ ଖାଇନାହାନ୍ତି, ସବୁବେଳେ ଖରାବେଳେ ଖାଆନ୍ତି। ଆଜି ପଖାଳ ଭାତ ଶାଗ ଭଜା ଖାଉଛନ୍ତି, କେମିତି ଲାଗୁଛି?
ପୁରା ବଢିଆ।
ପୁରା ବଢ଼ିଆ, ପଖାଳ ବଢ଼ିଆ ଆଉ ନୁହଁ। କିଏ ଖାଇବ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ସୋ ଫ୍ରେଣ୍ଡସ୍, ସକାଳରେ ପଖାଳ ଖାଇବା ସରିଯାଇଛି। ତ ଆଜି ଗେଲି ବାବା ମଟନ ଆଣିଛନ୍ତି, ତ ବାପା ବୋଉ ଆସିଛନ୍ତି, ହାଉସଫୁଲ୍ ଅଛି। ଦେଖନ୍ତୁ ମଟନ ଆସିଛି ଆମର, ଚର୍ବି ବେଶୀ ଆସିଯାଇଛି। ବାପା ଆଣିଛନ୍ତି ବୋଧେ ନୁହଁ? ଚର୍ବି ଗୁଡ଼ା ପଛରେ ପକେଇବ ତରକାରୀରେ। ଗେଲି ବାବା ଆଜି ମଟନ କରିବେ, ଜମା ବି କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଗେଲି ବାବା ଆଜି ମଟନ କରିବେ। ମଟନ ଧୋଉଛନ୍ତି, କହିଲେ ମୁଁ ଫାଇନାଲି ମଟନ ଧୁଆ ସରିଯାଇଛି। ଏତିକ ଚର୍ବି ବାହାରିଲା, ଚର୍ବି ଅଲଗା ରଖିଛନ୍ତି। ଆଜି କ'ଣ ଗୋଳା ହେବ
ହଳଦୀ ଟିକେ ପଡ଼ିବ ଆଉ
ଆଉ କ'ଣ? ଫାଇନାଲି ଗେଲି ବାବା ବସିଗଲେ ରୋଷେଇ କରିବା ପାଇଁ। ତେଲ ପକେଇ ଦେଇଛନ୍ତି, ତେଜପତ୍ର, ଗୋଟା ଗରମ ମସଲା ହେଇଗଲା। ଆଳୁ ମୁଁ ଭାଜି ଦେଇଥିଲି ଆଗରୁ, ସବୁ ରେଡ଼ି ହେଇଯାଇଛି। ଏଠି ପିଆଜ ଗେଲି ବାବା କାଟି ଦେଇଛନ୍ତି, ଏଠି ମସଲା ବାବା ସବୁ ରେଡ଼ି ହେଇଯାଇଛି। ଆଉ ଏଠି ମସଲା ବି ବାଟି ଥୋଇ ଦେଇଛି।
ଗୋଟା ମସଲା ହେଇଯାଇଛି, ପିଆଜ ପଡ଼ିବ।
କେତେ କିଲେ ଚିକେନ, 1200 ଚିକେନରୁ କେତେ ପିଆଜ?
1200 ଚିକେନ
ମଟନ ଚିକେନ ନୁହଁ ମଟନ। ଅନେଇଛନ୍ତି ମୁହଁକୁ ଚିକେନ କେମିତିଆ ମୁଠା ଦେଖନ୍ତୁ।
ଖାଇବ ମଟନ, କହିବ ଚିକେନ ହେଲା। ଇଏ ହଉଛି ଘରଣୀ।
କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏତିକି। ଇଏ ହେଉଛି ଆମର ୟେଲୋ ପାଉଡର।
ହଳଦୀ ପାଉଡର ଗୋଟାଏ ଚାମଚ। ଥାଉ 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 ଥାଉ।
ନା ଏତେ ଗୋଳା ହେଇଛି ନୁହଁ। ହଉ,
ମାଂସରେ ଗୋଳା ହେଇଛି ଯେହେତୁ ସେଥିପାଇଁ ଗୋଟାଏ ଚାମଚ। ଲଙ୍କା ପାଉଡର ବି ଗୋଟାଏ ଚାମଚ ଥାଉ।
ଲଙ୍କା ଗୁଣ୍ଡ ଆଉ ପକଉନା, ରାଗ ରାଗ ହବ ଇଏ।
ନା, ସେ ରାଗ ନୁହଁ ନା, କେବଳ ହଁ, କେବଳ କଲର୍ ପାଇଁ କାଶ୍ମୀର ଚିଲି 1.5 ଚାମଚ।
ରାଗ ନୁହେଁ, ଏ କାଶ୍ମୀର ଚିଲି ଏଥିରେ ପକେଇଦେବି ସବୁ। ଏ ରାଗ ହବନି ଜମା, ଆଉ ଟିକେ ପକେଇବି।
ସେତିକି।
ଆଉ ହଳଦୀ, ଲଙ୍କା, ଜିରା, ଧନିଆ।
ଆଉ ମିଟ୍ ମସଲା ପଛରେ ପଡ଼ିବ।
ଏତିକି। ଫାଇନାଲି ସବୁ ଗୁଣ୍ଡ ରେଡ଼ି ହେଇଯାଇଛି।
ପିଆଜ ହେଇଯାଇଛି, ଏବେ ମସଲା ପକେଇବା। ମସଲା ଏବେ ଗେଲି ବାବା କଷିବେ। ଗେଲି ବାବା ତ ବିଲକୁଲ ମାନେ ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫରେ ମଟନ କଷୁଛନ୍ତି। ଗେଲି ବାବା ମସଲା କଷି ଚାଲିଛନ୍ତି। ଗେଲି ବାବା ତ ବିଲକୁଲ ମଟନ କରିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛନ୍ତି। ତ କୋଉ ଷ୍ଟାଇଲରେ କରିବେ, କେମିତି କରିବେ, ଆଜି ଭଲ ହବ ତ ମଟନ?
ଆଜି ଭୁବନେଶ୍ୱର କିଶୋର ଭାଇନାଙ୍କ ମଟନ ଭଳିଆ ଆଜି କରିବି।
କାହା ମଟନ? କାହା ମଟନ?
କିଶୋର ଭାଇନା, ଭୁବନେଶ୍ୱର ଫେମସ୍ ହେଲା।
କିଶୋର ଭାଇନା, ଭୁବନେଶ୍ୱର ହୋଟେଲ।
ହଁ, ତାଙ୍କର ଷ୍ଟାଇଲରେ ହେଉଛି ମଟନଟା, ଦେଖନ୍ତୁ।
ଆରେ ବା, ସେଇ ଷ୍ଟାଇଲ ଆଜି ବନେଇବ। ଦେଖି ଦେଇଛ ନୁହଁ?
ହଁ, ଦେଖନ୍ତୁ
ସେଇ ଷ୍ଟାଇଲରେ ବନଉଛନ୍ତି। ଦେଖ, ଏମିତି ସବୁ ବନାନ୍ତି।
ଦେଖନ୍ତୁ, ତାପରେ ହେଲେ କହିବେ କେମିତି ହବ କି ନାହିଁ।
ମସଲା ତ ପୁରା ବଢିଆ ସେ କଷା ଚାଲିଛି। ଏ କଲର ବି ଦେଖାଯାଉଛି, ସ୍ମେଲ ବି ବଢିଆ ଆସୁଛି। ଦେଖାଯାଉ କେମିତି କେମିତି କୋଉ ପ୍ରୋସେସରେ ଚାଲୁଛି। ୱାଓ, କି ସ୍ମେଲ! ପୁରା ଗ୍ରେଭି ଆଉ ନୁହଁ ମସଲା ପୁରା। ଏପଟେ ଗୋଟା ଗରମ ମସଲା ଛେଚିକି ରଖିଛନ୍ତି, ଏବେ ପକେଇବ ଅଳ୍ପ, ପୁଣି ତରକାରୀ ହେଇସାରିଲା ବେଳକୁ ପଡ଼ିବ। ତରକାରୀ ଲାଷ୍ଟକୁ ଓହ୍ଲା ହେଲା ବେଳେ ପଡ଼ିବ। ଗରମ ମସଲା, ଗୋଟା ଗରମ ମସଲା ଛେଚିଥିଲେ। ୱାଓ, କି ଖୁସବୁ! ମସଲା କଷା ପୁରା ରେଡି ହେଇଯାଇଛି, ତେଲ ଉପରକୁ ଉଠି ଆସିଛି। ତ ଏ ଚର୍ବି ରଖିଦେବା, ଚର୍ବି ପଛେ ପଡ଼ିବ। ଏବେ ମଟନ ପକେଇଦେବା।
ଏବେ କୁନୁ ଲୁଣ ପକେଇଦେଲେ ଚିକେନର ସ୍ୱାଦ ଅନୁସାରେ
ହଁ, ଚିକେନ ତମେ ବି ଚିକେନ କୁହ, କାହିଁକି ନା ମୋର ମଟନ ଆସେନି ଆଉ ଆସୁଛି ଆଉ
ସବୁ। ହଁ, ଆଜି ଫାର୍ଷ୍ଟ ଟାଇମ୍ ମଟନ ଆଇଛି ନା।
ବହୁତ ଦିନ ହେଲା ଆସେନି। ଫାଷ୍ଟ ତ ମଟନ କଷା ଚାଲିଛି। ହେଲେ କହିଲେ ଟିକେ ମିଟ୍ ମସଲା ସବୁ ପକେଇଦେବି।
ହଁ,
ମିଟ୍ ମସଲା ପଡ଼ିଲା ଏବେ। ବଢ଼ିଆ ସ୍ମେଲ୍ ଆସୁଛି, ବଢ଼ିଆ କଲର୍ ବି ଆସିଲାଣି। ଏବେ ମଟନ କଷା ପୁରା ରେଡି। ଏବେ ପାଣି ଦିଆହବ।
ଶୋଇବ କଣ ଶୋଇବ? ମୁଁ ଦୋକାନ ଖୋଲିବି ନା ଗାଡି ରହିଛି, ମୁଁ ଯାଇପାରିବି।
ମଟନ ଏବେ ହବା ଉପରେ। ଗେଲି ବାବା ଟମାଟୋ କାଟି ରଖିଛନ୍ତି, ଏବେ ପକେଇଦବା।
ଟମାଟୋ
କିଶୋର ଭାଇନାଙ୍କ ଷ୍ଟାଇଲରେ ହଉଛି, ଦେଖିବା କେମିତି ଆଜି ହେଉଛି। ଦେଖାଯାଉଛି ତ ସୁନ୍ଦର, ବଢ଼ିଆ ସ୍ମେଲ୍ ବି ଆସୁଛି। ମଟନ ତରକାରୀ ଚାଲିଛି। କାଢ଼ିବୁ ଖଣ୍ଡେ ମଟନ, ଏଇଟା କାଢ଼ିବି।
କାରଣ
ଗେଲି ବାବା ଚାଖିବେ କେମିତି ଲୁଣ ହେଇଛି କି ନାହିଁ।
ଆଉ ତୁ କଲେ
ଟିକେ
ସିଝିଗଲା।
ସିଝିଗଲେ ସେ ଚର୍ବିଟା ଚାଖିଲେ ପଛରେ ପଡ଼ିଥିଲା।
ହଁ, ଏଇଠିକା, ଏଇ ଏଇଠିକା
ଗେଲି ବାବା ଖାଉଛନ୍ତି।
ଗଲା ଗଲା ରେ, ଏ ଖାଇବା
ସିଝିଯାଇଛି? ହେଁ, କେମିତି ହେଇଛି?
ଖାଇଆନି ଖାଇଆନି
ବହୁତ ଦିନ ପରେ ଖାଉଛି ଆଉ ଭଲ ଲାଗିବ।
ଖାଇଆନି।
ଯୋଉ ବାପା ବୋଉ ଥିଲେ ହେଇଥିଲା। 1.5 ବର୍ଷ ହେଲା ମଟନ ହେଇନି ବୋଧେ ନା କଣ?
ଟିକେ ଆସ ଗଲା, ଏଇ ଖରିକା ଘଣ୍ଟା ଆଣିବା।
ଗେଲିକର ବଦମାସି ଚାଲିଛି। କଣ କଣ ଗେଲି ଚାଲିୁ, କଣ ହେଲା ପଚାରିଲୁ? କିଏ କଣ କହିଲା ଚାଲ ପଚାରିବା।
ଆଇଲୁ ଆଇଲୁ।
ଗେଲି କାହିଁ ରୁଷି ଯାଇଛନ୍ତି, ରୁଷିକି କବାଟ ଦେଇଦେଲେ। ଇରେ ଗେଲିର କଣ ହେଲା?
ତାକୁ ଉଠ ବସ ହେଲାନି ନା ସରି କହିଲାନି?
କିଏ କଣ କହିଲା?
କହିଥିଲି।
କଣ କହିଥିଲ ଗେଲିକି?
କହିଲା ତୁ
ଗେଲି ତୁ କହିଦେଲ ଗଲା। ଗେଲିକି ତୁ କହିଦେଲେ। ଗେଲି କହିଲେ ତମେ ଉଠୁ ବସ ହୁଅ, ବାପାରେ ରାଗିକି କବାଟ ଦେଇ ଦଉଛନ୍ତି। ବୋପା, ବୁଲୁ ବୁଲୁ ବୁଲୁ, କି ରାଗ!
ଏଇ କବାଟ ମୋବାଇଲ ଭାଙ୍ଗିଯିବ। ଆସ ଆସ, ପଳେଇ ଆସ। ହେଲା,
ହଉ ଯା, ଉଠୁ ବସ ଦେଇ ହବ କହୁଛ।
ହଁ, ଉଠ ବସ।
ହଁ, ଉଠ ବସ। ହଁ, ନା, ଦି ତିନି ଥର ହେଇଛି ଆଉ।
10 ଥର, 10 ଥର।
ଚାଲିଛି। କାହିଁ ତୁ କହିଲେ ଗେଲିକି ସୋନୁ ତୁ କହିଲେ ବୋଲି ତାକୁ ଉଠୁ ବସ କରାଉଛନ୍ତି।
ହେଲା, 10 ଥର ହେଲା।
ଏଇ 10 ଥର ହେଇଗଲା।
ହେଇଗଲା, ଓକେ, ଗୁଡ ଗର୍ଲ କହିଦିଅ।
ହଁ କହ। ହଁ, ବସ।
ବୋପାରେ ବୋପାରେ, ଓହୋ, ଏଇ ଗଲା ହେଇଯାଉଛନ୍ତି ଦି ଭଉଣୀ।
ତାକୁ ଯିଏ ତୁ କହୁ ସେ ଛାଡ଼ିବନି କାହାକୁ।
ମତେ ତ କଣ ପାଣି ପିଆଇ ଦଉଛୁ?
ବାପା ଗାଧେଇ ଆସି ବସିଗଲେଣି ଖାଇବେ ବୋଲି, ମୁଁ ତରକାରୀ ଏପର୍ଯ୍ୟନ୍ତ ରେଡି ହବାକୁ ନାହିଁ। ଆଉ ଏଠି ଆମର ତିନି ଭଉଣୀଙ୍କର ମସ୍ତି ଚାଲିଛି।
ଏଇ ପିଆଜ ଦୁଇଟା କାଟି ଆଣିଲୁ। ଏଇ ନନ୍ଦିନୀ, ପିଆଜ ଘିନି ଆଣିଲୁ।
ପିଆଜ ଆଣୁଯା, ପିଆଜ ଯା ଆଗେ ଆଣୁଯା, ପିଆଜ ଲୁଣ ଆଗେ ଖାଆନ୍ତୁ।
ପିଆଜ, କଞ୍ଚା ଲଙ୍କା, ଲୁଣ। ଏଇ ତାକୁ ଲାଇଟ୍ ଯାଇ ଲଗେଇଛ।
ଆମ ଚିଲର ପାଟି ତ ବେଶୀ ପାଟି ଶୁଣା ହଉଛି। ଆଉ ଫାଇନାଲି ମଟନ ରେଡି ହେଇଛି, ଏବେ ଗରମ ମସଲା ଟିକେ ପକେଇଦବା।
ଫାଇନାଲି ସାଙ୍ଗମାନେ, ଗାଧୁଆ ପାଧେଇ ସାରିଛି, ଏବେ ଯାଉଛି ଖାଇବି। ମଟନ୍ ଆଜିକେ ମୁଁ ବନେଇଥିଲି। ଚାଲନ୍ତୁ ପଚାରିବା, ବାପା ବୋଉ ଖାଇଲେ ଆଉ ମୋର ଦୁଇ ଭାଣିଜୀ ବି ଖାଇଲେଣି, ତାଙ୍କୁ ପଚାରିବା ମଟନ୍ଟା କେଉଁ ଭଳିଆ ଟେଷ୍ଟ ହେଇଛି। ପୁରା ଏକାଥରେ ସବୁ ଫ୍ୟାମିଲି ଆମର ବସିଛନ୍ତି ଖାଇବା ପାଇଁ।
ଆଉ ଆଉ ଗୋଟେ ହାଇ
ଗେଲି ଏବେ ସେଠି ଉଠିକି ବସିବେ ଖାଇବା ନାଗି। କୁନୁ ବାଢ଼ୁଛନ୍ତି, କୁନୁ ମୋ ପାଇଁ ଆଉ ଗେଲି ପାଇଁ ବାଢ଼ୁଛନ୍ତି କୁନୁ। ଏଠି ବାପା ବୋଉ ଆଉ ଆମ ଝିଅମାନେ ଖାଉଛନ୍ତି। ଇରେ କେମିତି ହେଇଛି? ମୋ ବଡ଼ ଭାଣିଜୀ କହିଲା ଭଲ ହେଇଛି। ଆଉ ବାପା ତ ଖାଉଛନ୍ତି, ଦେଖିବା ଆଗକୁ ପଚାରିବା କେମିତି ହେଇଛି। ଆଉ ବୋଉ ଖାଇନି, ବୋଉ ଖାଲି ଅନେଇ ହସି ଦଉଛି କ'ଣ,
ଭଲ ଭଲ
ବୋଉ କହୁଛି ତ ଭଲ ହେଇଛି, ଆଉ ନ ଖାଇ କହିଦେଉଛି ଭଲ ହେଇଛି।
ନ ଖାଇ କହିଦଉଛି ଭଲ ହେଇଛି।
ମୋ ଶାଶୁ ରନ୍ଧା ରାନ୍ଧିଛୁ ଆଉ
ଭଲ।
ବୋଉ କହୁଛନ୍ତି ମୁଁ ଜେଜେଙ୍କ ଭଳିଆ ରାନ୍ଧିଛି, ବାପା ବି କହୁଛନ୍ତି ଭଲ ହେଇଛି।
ବାପା କହୁଛି ଭଲ ହେଇଛି। ଫାଷ୍ଟ ଟାଇମ ବନେଇଛନ୍ତି ନା?
ଆଉ ମୁଁ ଫାଷ୍ଟ ଟାଇମ୍ ମଟନ୍ ଆଜି ବନେଇଛି, କେବେ ବି ବନେଇ ନଥିଲି ମଟନ୍। ଫାଇନାଲି ମଟନ୍ ଆଉ ଭାତ ଖିଆ ସରିଛି। ଏବେ ମଟନ୍ ଭାତ ପରେ କହିଲେ ଆମକୁ ପାଇସ ପାଣି ଦିଅ, କାହିଁକିନା ଆମକୁ ସେଠି ଗୁଡ଼ୁ ଗୁଡ଼ୁ ହେଇଯିବ। ସେଥିପାଇଁ ଦେଖ ପାଇସ ପାଇଛି। ଆଉ ଗେଲି କହିଲା ମୁଁ ସବୁ ପାଇସପ ଏକାଠିଆ ପିଇବି। ଦେଖ ସବୁ ପାଇସପ ଏକାଠିଆ ଧରିଛି, କହୁଛି ଏକାଠିଆ ପିଇବି, କାହାକୁ ଦେବିନି। ଗେଲି କ'ଣ କରିବ ତାକୁ?
ସବୁ ଆମେ ପିଇଦେବା।
ସବୁ ଆମେ ପିଇଛନ୍ତି ପାଇସପ। ଗେଲି ପିଇଦେଲା,
ଆଇଲେ ଏ ପ୍ରକାର ମାଂସ ଆଣିଥିଲେ, ବାପା ଆଇଲେ ନା ଆଣି ଆଇଗଲେ ଏଇ ପଞ୍ଜରାଟା।
କେମିତି ଲାଗୁଛି? ଆଁ, କେମିତି ଲାଗୁଛି?
ଏତେ ଲାଗୁନି।
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁନି?
କଣ
ଆଉ କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ?
କହିଲା ଟେଷ୍ଟି ଲାଗୁନି, ଭଲ ଲାଗୁଛି। କୁନୁଙ୍କର ଖାଇବା ଏପର୍ଯ୍ୟନ୍ତ ସରୁନି, ସେ ଆଜି ଖାଇକି ଫାଟିବେ କହିଲେଣି। ଏଇ କ'ଣ ଏତେ କ'ଣ ଖାଉଛ?
ତମେ ରୋଷେଇ କରୁଛ, ଖାଉଛ ଆଉ
ହଁ, ଫାଟିବ ନା କ'ଣ?
ଫାଟିବୁ କାହିଁକି? ତମେ ଖାଇବାକୁ ଦଉଛ, ଫାଟିବୁ ଆଉ କଣ? ମଟନ ଝୋଳ ଭାତ ଖାଇ ଶୋଇକି ଉଠିକି ଏବେ ପୁରା ଚାଲିଛନ୍ତି, ଖଟୁଛନ୍ତି, ଖାଇଛନ୍ତି ବୋଲି ଝଡ଼ିବ। ଗେଲି ବାବା ନେଇ ଆସୁଛନ୍ତି ପିଆଜ ବସ୍ତା, ସବୁ ବସିକି ସବୁ ବାଛୁଛନ୍ତି। ଚିଲଠୁ ବଡ଼ ଯାଇ ସମସ୍ତେ ବସି ବାଛୁଛନ୍ତି।
ତମେ କଣ କରୁଛ?
ଆମେ ବସି ଭିଡ଼ିଓ କରିବୁ, ତମେ କଣ କରିବ?
କାଇଁ?
ଆଉ କଣ କରିବି? ତମେ କାମ କରୁଛ, ମୁଁ କଣ କରିବି?
ମୁଁ ଖଜିକା ଖୁସି ବାଡେଇବେ।
ଇଏ କହୁଛି ଖଡ଼ିକା ଆଣି ବାଡ଼େଇବ।
ଖଜିକା ଖଜିକା।
କାହିଁ ଖଡ଼ିକା ଆଣିବି? ଇଏ ଗଲାଣି ଖଡ଼ିକା ଆଣିବ ବାଡ଼େଇବ। ଗେଲି ଗଲା ଖଡ଼ିକା ଆଣିବା ବାଡ଼େଇବା ପାଇଁ। ଏଠି ଏବେ ପିଆଜ ବସ୍ତା ନେଇ ଆସିଛନ୍ତି ଘରକୁ ବାଛିବା ପାଇଁ, ବସିକି ବଛା ବଛି ଜୋରସେ ଚାଲିଛି।
ମୋ ମାଉସୀ ଏଇଠି ବଇଛନ୍ତି।
ଗେଲି ଏଇ ଖଡ଼ିକା ନେଇ ଚାଲି ଆସିଲେଣି।
କାହାକୁ ମାରିବ?
କାହାକୁ ମାରିବ? ମାମାକୁ ମାରିବ?
ମାମାକୁ?
ହଁ, ମାର ମାର।
ମାମାକୁ କାଇଁ ମାରିବ?
ଗେଲି ମାରୁଛନ୍ତି ମାମାକୁ। ଏ ହାତ ଧରି ଅଛି ଗେଲି, ଭାରି ଚାଲାକ। ଧର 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 ଧର।
ଆମ୍ବୁଲ,
ଭଉଣୀ ଘରୁ ଆଇଛି ଶୁଖୁଆ, ଆମ୍ବ ଆଉ କ'ଣ ସେଗୁଡ଼ା
ଖଡା,
ଖଡ଼ା,
ଖଡ଼ା, ଆଉ କ'ଣ କଖାରୁ
କଖାରୁ ଡଙ୍କ,
କଖାରୁ ଡଙ୍କ, ଆମ୍ବ, ଆମ୍ବୁଲ, ଆମ୍ବୁଲ।
ଡଙ୍କ ଆଉ ଆମ୍ବୁଲ ଆଇଛି କେତେ ଦେଖ। ଗେଲି ଆମ୍ବୁଲ ଖାଇବେ ବୋଲି ପୁରା ପାଗଳା ହେଇଗଲେଣି। ଗେଲି କହୁଛନ୍ତି ମୁଁ ଖାଇବି ଆମ୍ବୁଲ।
ହଁ,
ଗେଲି କ'ଣ ଖାଇବ? କ'ଣ ଖାଇବ ବା?
ଶୁଖୁଆ ଟିକେ ଦେଖ, ଶୁଖୁଆ ଦେଖ, କି କି ଶୁଖୁଆ ସବୁ
ଶୁଖୁଆ ଦେଖ, ବୋରେଇ ଶୁଖୁଆ। ଏହା ସବୁ ଅଲଣି, ଲୁଣି ନାହିଁ କିଛି।
ନା, ଲୁଣ ଦେଇଛି।
ଲୁଣ ଦିଆହେଇଛି,
ଲୁଣ ଦେଇଥିବ ନା।
ଅଳ୍ପ ଲୁଣ ଦିଆହେଇଛି।
ଅଳ୍ପ ଲୁଣ ଦିଆହେଇଛି। ସେ ଘରେ ବନାନ୍ତି ତାଙ୍କର।
ହଁ,
ବୋଟରେ ଫିସିଂ କରନ୍ତି, ବନାନ୍ତି।
କେତେ କେତେ ଶୁଖୁଆ ଦେଖ। ଆଉ କୁନୁଙ୍କୁ ଦେଖ, ସିଏ ତାଙ୍କର କିଛି ଆଉ ଇଏ ନାହିଁ, ଡାଇରେକ୍ଟ ଖାଇଲେ ହିଁ ହେଲା।
ଖା, ସେତିକି ଖାଇଦ। ମୁଁ କହିବି ମାଇଟା ଗୋଟେ ଖାଇଲା।
ଏଇ ଖଟା ଖାଇ କ'ଣ ହଉଛନ୍ତି ଦେଖ ମା ଝିଅ। ସବୁ ଗେଲି ତାଙ୍କର କ'ଣ ହଉଛନ୍ତି ଦେଖ।
ଓ ଖାଅ।
ଗେଲି, କେମିତି ଲାଗୁଛି? ଗେଲି, କେମିତି ଲାଗୁଛି? ଓ ଗେଲି ଆଙ୍ଗୁଠି ଫାଙ୍ଗୁଠି ଚାଟି ପକଉଛନ୍ତି ବି, ଏତେ ଖଟା ତାଙ୍କୁ ଲାଗୁଛି। କିଛି କାମ ନାହିଁ, ଦେଖ ପୁରା ଚାଲିଛି, ଘର ଯାତ୍ରା କରିଦେଇଛନ୍ତି ପୁରା।
ବୋଉଲୋ,
ଦେଖ, ସିଏ ପୁରା ବାଛି ବାଛି ଶୋଇ ପଇଲେଣି ଲାଷ୍ଟକୁ।
ଅଣ୍ଟା କଣ ହେଇଗଲାଣି।
ଦେଖ, ପୁରା ଯାତ୍ରା କରିଛନ୍ତି ଘରଟାକୁ।
ଚାଲ ନା, ମୁଁ ଦାବି ଦେବି।
ଏ ଯେମିତି ମାନେ କୁଣିଆ ତ ଆସେ, କୁଣିଆ ବି ଆସିଲେ ଏମିତି ହବନି।
ଏ ଗେଲି,
ଏଇ ଗେଲି,
ଗେଲି ଖାଇବୁନି?
ଗେଲି,
ଗେଲି, ବାବା ଡାକୁଛନ୍ତି। ଓ ପୁଅ, ଏଇଠି ଏଇଠି ପାଖ
ମୋ ସାନ ଝିଅଟାର ଆଁ କରି ବହୁଛି, ପାଟିରେ ବେଙ୍ଗ ପଶିଯିବ। କି ଶାଗ ଆଇଛି ଯେ ଗଲା 6ଟା ବେଳୁ ବସି ବାଛୁଛନ୍ତି, ଏପର୍ଯ୍ୟନ୍ତ ସରୁନି।
ଅଣ୍ଟା ଅଳିଆ ଦେଖୁନ।
କୁନୁ ଖାଲି କହିଲେଣି ତାଙ୍କ ଅଣ୍ଟା ଫଣ୍ଟା କ'ଣ ହେଇଯାଉଛି। ଦେଖନ୍ତୁ, ଶାଗ ତ ଶାଗ, ତା ଦେହରେ ଅଳିଆ କେତେ ବାହାରିଲାଣି। କ'ଣ ବାଛୁଛନ୍ତି ଶାଗ ଖାଇବେ? ଶାଶୁ ବୋହୂ ପୁରା ପାଗଳା ହେଇଯାଇଛନ୍ତି ଶାଗ ଖାଇବାକୁ। ତାଙ୍କ ସାଙ୍ଗରେ ମୋ ବଡ଼ ଭାଣିଜୀଟା ବି ଯାଇଛି, ସିଏ ଦେଖୁନା ବସିକି ବାଛୁଛି। ତାର କିଛି ଗୋଟେ କାମ ଧନ୍ଦା ହଉନି। ସନ୍ଧ୍ୟାବେଳେ ଟିକେ ଚାହା ମାଗିଲେ ବି ଦଉନାହାନ୍ତି। ହଁ, କିଛି। ତୁ ଶାଗ ଖାଇବୁ ନା? ହାଁ, ତୁ ଶାଗ ଖାଇବୁ?
ସେ ସବୁ ଖାଇବ, ମୁଁ ଯାହା ଖାଇଛି ସେ ଖାଇବ।
ହଁ।
ସେ ମୋ ଝିଅ।
ମାଇଁ ଯାହା ଖାଇବ।
କାଲି ବୋଧେ ଶାଗ ରାଇ କରିବେ ଲାଗିଲାଣି। ଆଉ
କାଲି ଖାଲି ଶାଗରେ ଉଡ଼ିବ।
ଖାଲି ଶାଗରେ
କାଲି କ'ଣ କହିଲେ, ଖାଲି ଶାଗରେ ଉଡ଼ିବ। ଦେଖାଯାଉ କ'ଣ ହଉଛି କାଲି।
ହଁ।
ଆଉ ଗେଲି ତାଙ୍କର ବସି ସେ ଘର ଭିତରେ ମୋବାଇଲ ଦେଖୁଛନ୍ତି, ଆଉ କ'ଣ କାମ? ଆଉ ଆମର ସୋନୁଆ ବି ତା ସାଙ୍ଗରେ ପଡ଼ିଯାଇଛନ୍ତି। ମୋତେ ଏଠି ଏକାଟିଆ ବସି ବସି ବୋରିଂ ଲାଗିଲାଣି, କିନ୍ତୁ କେହି ମୋ କଥା ବୁଝିବାକୁ ନାରାଜ। କହିଲି ଟିକେ ଚାହା ଫାହା କରିଗଲେ ଦିଅ, ସେତିକି ବି ଦଉନାହାନ୍ତି। କହୁଛନ୍ତି ନା, ଆଜି ଉପାସ, ମଟନ୍ ଖାଇଛ ଖରାବେଳେ ଯେହେତୁ। ଫାଇନାଲି କୁନୁ ଏବେ ରୁଟି କରୁଥିଲେ, ପାଣି କ'ଣ ଗରମ କରୁଛନ୍ତି, କ'ଣ ଗୋଟେ ହବ ବୋଧେ। ଆଉ ପୁରା ରୁଟି କରି ଦେଖ, ପୁରା ଝାଳ ପୁରା ଅଲଗା ପ୍ରକାର। ଫ୍ୟାନ୍ ଫ୍ୟାନ୍ ଲଗେଇବି ନା କ'ଣ?
ରୁଟି ଦେଖ।
ଏଇ ମିନିମମ୍ ବୋଧେ 15-20 ପଟ ରୁଟି କରିଛନ୍ତି ଆଜି, ସେଥିପାଇଁ ଝାଳ ଫାଳ ପୁରା ଜୋରରେ ହେଇଯାଇଛନ୍ତି। ଫ୍ୟାନ୍ ଫ୍ୟାନ୍ ଲଗା ହବ ବୋଧେ। ଏତେ ରୁଟି ଏକାଠିଆ କରିଦେଲ, ଡାକିଲନି, ଡାକିଲନି।
ତମେ କହୁନ କର। ଦିନେ ନା ସବୁଦିନେ?
ସବୁବେଳେ ଯେତେ ଦିନ ପର୍ଯ୍ୟନ୍ତ ଏତିକି ହବ, ଯେତେ ଦିନ ପର୍ଯ୍ୟନ୍ତ ଏତିକି ହବ ଡାକିଥାନ୍ତ ନା।
ସବୁବେଳେ ରଖ ମ। ହଁ, ଯାଅ ଯାଅ କୁହନି।
ହଁ ସାଙ୍ଗମାନେ, ଆମେ ଏତେ ଖରାପ ଯେ କହୁଛନ୍ତି ଯାଅ ଯାଅ, ଦେଖାଯାଉ କୋଉଦିନ ଡାକିବେ ଦେଖିବା। ଗେଲିଙ୍କର ମୋବାଇଲ ଦେଖା ଚାଲିଛି। ବୋଉ ଫ୍ଲାଟ୍ ହେଇ ଶୋଇଛି, ବାପା ବି ଫ୍ଲାଟ୍ ହେଇ ଶୋଇଛି। ଗେଲି ପାଖରେ ବଡ଼ ଭାଣିଜୀ ଆମର ମୋବାଇଲ ଦେଖୁଛନ୍ତି। ଆଉ ସାନ ଭାଣିଜୀଙ୍କ ଦେହ ଟିକେ କ'ଣ ଖରାପ ହେଇଯାଇଛି, ସେ ଘର ଭିତରେ ଶୋଇ ପଡ଼ିଛନ୍ତି। ତାକୁ ଜ୍ୱର ଟିକେ ଆସିଯାଇଛି ବୋଧେ, ଦେଖିବା କ'ଣ ହେଇଛି। କହୁଥିଲେ ହାତ ବିନ୍ଧୁଛି। ହଁ, ଦେହ ତାତିଛି ଜୋରେ, ତାକୁ କାଲି ମେଡ଼ିକାଲ ନେବାକୁ ପଡ଼ିବ। ଗେଲି ଚଲେଇଛନ୍ତି ଖେଳ, ତାଙ୍କ ବଡ଼ ଦିଦିକି ଟାଣୁଛନ୍ତି ଦେଖ। ଶୋଇ ପଡ଼ିଥିଲେ, ଉଠିକି ଖେଳୁଛନ୍ତି। ତା ବଡ଼ ଦେଇକି ଉଠେଇକି ଖେଳୁଛି,
ଏ ପୁରା ଟାଣି ହଉନି।
ପୁରା ଟାଣୁଛି ଦେଖ।
ଟାଣି।
ଏ ଟାଣିଲା,
ତା ମୁହଁ ଟିକେ ଦେଖ, ତା ମୁହଁ ଟିକେ ଦେଖ।
ଦେଖ, ଟାଣିକି ଖୁସି ହେଇଯାଉଛି। ଗେଲି, ଗେଲି, ଗେଲା କଲା ଏମିତି ହେଇକି ଦେଇ ଉପରେ ଚଢି ଯାଉଛି, ମାନୁନି। ଦେଇ ସାଙ୍ଗରେ ଖେଳ ହଉଛି ଗେଲିର, ଟଣା ଟଣି ଖେଳ।
ଟଣା ଟଣି ଖେଳ।
ଏଇ ଚାଲିଛି ଖେଳ, ଉଠି ପାରୁନି, ଉଠି ପାରୁନି, ଖେଳ ଚାଲିଛି। ଏଇ ଗୋଡା ଗୋଡି ହଉଛନ୍ତି। ଏଇ ଚାଲିଲେ, ବୋଉ ପାଖକୁ ପଳେଇଲେ, ଲୁଚି ଯାଉଛି ବୋଉ ନୁଗା ଭିତରେ, ଲୁଚି ଯାଇଛି ବୋଉ ନୁଗା ଭିତରେ ଯାଇକି।